କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଅନ୍ତର୍ଗତ ଜନିଦାପାଳ ଗ୍ରାମରେ ବେକାରୀ ସମସ୍ୟାକୁ ନେଇ ଓଡିଶା ଡେଭେଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଦୈତାରୀ ଓଏମ୍ସି ଲୁହାପଥର ଏକ ଖଣି ଏବଂ ବ୍ରାହ୍ମଣୀପାଳ ଟାଟାର ଏକ ଶିଳ୍ପ, ଯାହାକି ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ଲାଭାଂଶ ପାଉଛନ୍ତି। ହେଲେ ଏଠାକାର ଜନସାଧାରଣ ଧୂଆଁ ଧୂଳିରେ ଘାଣ୍ଟି ହୋଇ ବହୁ ଅସୁବିଧା ଭୋଗ କରିବା ସହିତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେବେ ପାଠଶାଠ ପଢି ମଧ୍ୟ ଏଠାକାର ବେକାର ଯୁବକମାନେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ରାଜ୍ୟର କୌଣସି ବେକାର ଯୁବକ ଚାକିରିରୁ ବଞ୍ଚିତ ହେଉଛନ୍ତି। ଆଉ ପୁଣି ବାହାର ରାଜ୍ୟ କେରଳ, ବାଙ୍ଗାଲୋର, ତାମିଲନାଡୁକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ କାରଖାନାରେ ବାହାର ଯୁବକଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ବର୍ତ୍ତମାନ ବିରୋଧର ସ୍ୱର ଉଠିଛି। ଓଡିଶା ଡେଭେଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ସ୍ଥାନୀୟ ବେକାର ଯୁବକଙ୍କ ନିଯୁକ୍ତିକୁ ନେଇ ଏକ ପଦଯାତ୍ରା ଆୟୋଜନ କରାଯାଇଛି। ପଦଯାତ୍ରାରେ ଦୀପକ ରାଉତ, ବାପି ମହାରଣା, ମିଲନ ମହାରଣା, କଳାକାର ମହାନ୍ତ, ସବ୍ୟସାଚୀ ମହାନ୍ତ, ସୁବ୍ରତ ସ୍ୱାଇଁ ପ୍ରମୁଖ ସାମିଲ ହୋଇଥିଲେ। ଯଦି କାରଖାନା କର୍ତ୍ତୃପକ୍ଷ ବେକାର ଯୁବକଙ୍କୁ ନିଯୁକ୍ତିର ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଏଠି ତ ଆମେ ଛୋଟବେଳୁ ରହି ଆସୁଛୁ। ଏଇଠି ଟିକେ ଟିକେ ଆମ ବାପା ଅଜା ସମସ୍ତେ ଏଇଠି ରହି ଆସୁଛୁ। ଯେହେତୁ ଆମେ ଏଇ ଗାଁରେ ହିଁ ଜନ୍ମ ହେଇଛୁ, ଏଠିକାର ସେ ରହୁଛୁ। ବାୟୁ ଦୂଷିତ ପବନ, ଯେଉଁ ପ୍ଲାଣ୍ଟ ହେଇଛି ତାର ପାଣି ପବନ, ଯାହା ଜ୍ୱର ଅସୁବିଧା କି ବହୁତ ରୋଗରେ ଭୋଗୁଛନ୍ତି ଆମ ଗାଁ ଲୋକ। ତାପରେ ଆମେ ବି
ଆପଣ ବେକାରୀ ସମସ୍ୟା ବିଷୟରେ କ'ଣ କହିବେ ଆପଣ?
ବେକାର କହିଲେ ଆମେ ବହୁତ ପିଲା ବି ଅଛୁ ବାହାରେ, ପାଠ ସାଠ ପଢ଼ିକି ବି ବହୁତ କିଛି ଯେତିକି ପଢ଼ିଛୁ, ତାପରେ କିଛି ନ ପାଇବାରୁ କିଛି ସହଯୋଗ କିମ୍ବା ପ୍ଲାଣ୍ଟରେ କିଛି ମାନେ ଚାକିରି ହେଉ କି କ'ଣ କିଛି ସେମିତି ନ ମିଳିବାରୁ ବାଙ୍ଗାଲୋର, ସୁରାଟ ଫୁରାଟ ଯାଇକି କାମ କରୁଛୁ। ସେପଟ ଏପଟ ସେପଟ ହେଇକି ଆସି ଗାଁ ଲକଡାଉନରେ ପୁଣି ଆସି ଘରେ ବସିଛୁ, କିଛି ନ ମିଳିବାରୁ ବସିଛୁ। ଆଉ ତାପରେ ବାହାରକୁ ବି ଯିବା ପାଇଁ ବହୁତ ଜୋରରେ ଭୟ ଲାଗୁଛି। ତାପରେ ସେପଟେ ବି ବହୁତ ବଢ଼ୁଛି କରୋନା ଭୟ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତାପରେ ପ୍ଲାଣ୍ଟରୁ ଯଦି କିଛି ଆମକୁ ସୁଯୋଗ କି ସହାୟତା ମିଳନ୍ତା, ଆମେ ସେଇ ବାବଦରେ ବହୁତ ଖୁସି ବି ହୁଅନ୍ତୁ।
କେନ୍ଦୁଝର ଜିଲ୍ଲା ଜନିଦାପାଲ ଗ୍ରାମରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।